ଇତିହାସ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଦିଲ୍ଲୀର ଲାଲକିଲ୍ଲାରୁ ଦେଶର 80ତମ ସ୍ୱାଧୀନତା ଦିବସ ପାଳନର ନେତୃତ୍ୱ ନେଇଛନ୍ତି। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରାଯାଏ ଏବଂ ସମଗ୍ର ଦେଶ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣେ। ଏହି ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲଗାତାର 13ତମ ଥର ପାଇଁ ଦେଶକୁ ସମ୍ବୋଧିତ କରିବା ପାଇଁ ଏହି ଐତିହାସିକ ଦୁର୍ଗର ପ୍ରାଚୀରକୁ ଫେରିବେ। ସେ 2014ରେ ଆରମ୍ଭ ହୋଇଥିବା ଏହି ପରମ୍ପରାକୁ ଜାରି ରଖୁଛନ୍ତି। ଏହି କାର୍ଯ୍ୟକ୍ରମ ସ୍ୱାଧୀନତାର 80 ବର୍ଷ ଏବଂ ଜାତୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୁରୁଣା ଐତିହ୍ୟକୁ ମନେ ପକାଇବା ପାଇଁ ଆୟୋଜିତ ହେଉଛି। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବନ୍ଦେ ମାତରମ ଗାନ କରାଯିବ। 13ଟି ସମ୍ବୋଧନ, ଅଗଣିତ ମୁହୂର୍ତ୍ତ ଏବଂ ଏକ ଐତିହାସିକ ପୃଷ୍ଠଭୂମି, ଯାହା ଦଶନ୍ଧି ଧରି ପ୍ରଥମ ଥର ଯାତ୍ରାର ସାକ୍ଷୀ ରହିଛି। ପ୍ରଧାନମନ୍ତ୍ରୀ ମୋଦୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲଗାତାର 11 ଥର ଭାଷଣ ଦେବାର ରେକର୍ଡ ଭାଙ୍ଗି ସାରିଛନ୍ତି। ତେବେ ଜବାହରଲାଲ ନେହେରୁ ଏବେ ବି 17 ଥର ଭାଷଣ ଦେବାର ରେକର୍ଡ ରଖିଛନ୍ତି। 2014ରୁ 2025 ପର୍ଯ୍ୟନ୍ତ ମୋଦୀ ଲାଲକିଲ୍ଲାରୁ ଲଗାତାର 12 ଥର ଦେଶକୁ ସମ୍ବୋଧିତ କରିଥିଲେ। ଏହି ସଂଖ୍ୟା 15 ଅଗଷ୍ଟ 2026ରେ 13କୁ ବୃଦ୍ଧି ପାଇବ। ନେହେରୁ 1947ରୁ 1963 ପର୍ଯ୍ୟନ୍ତ ଲଗାତାର 17 ଥର ସ୍ୱାଧୀନତା ଦିବସରେ ଦେଶକୁ ସମ୍ବୋଧିତ କରିଥିଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଲଗାତାର 16 ଥର ଦେଶକୁ ସମ୍ବୋଧିତ କରିଥିଲେ, ଯାହା ମଧ୍ୟରୁ 11 ଥର ଲଗାତାର ଥିଲା। ଲାଲକିଲ୍ଲାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠ ଏବଂ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ସ୍ୱାଗତ କରିବେ। ଜିଓସି ଦିଲ୍ଲୀ କ୍ଷେତ୍ର ପ୍ରଧାନମନ୍ତ୍ରୀଙ୍କୁ ସଲାମ ବେସ୍କୁ ନେଇଯିବ, ଯେଉଁଠାରେ ଇଣ୍ଟର ସର୍ଭିସେସ୍ ଏବଂ ଦିଲ୍ଲୀ ପୁଲିସର ମିଳିତ ଗାର୍ଡ ଜେନେରାଲ ସଲାମ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଗାର୍ଡ ଅଫ ଅନର ଯାଞ୍ଚ କରିବେ। ଗାର୍ଡ ଅଫ ଅନର ଦଳରେ ସେନା, ନୌସେନା, ବାୟୁସେନା ଏବଂ ଦିଲ୍ଲୀ ପୋଲିସର ଜଣେ ଜଣେ ଅଧିକାରୀ ଏବଂ 24 ଜଣ ସୈନିକ ରହିବେ। ଗାର୍ଡର ନେତୃତ୍ୱ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅର୍ଜୁନ ସିଂ ନେବେ। ସେନା ଦଳକୁ ମେଜର ଆଦିତ୍ୟ ଶର୍ମା, ନୌସେନା ଲେଫ୍ଟନାଣ୍ଟ କମାଣ୍ଡର ନୀଲମ ରାଣା, ବାୟୁସେନା ସ୍କ୍ୱାଡ୍ରନ ଲିଡର ବିପିନ କୁମାର ଏବଂ ଦିଲ୍ଲୀ ପୁଲିସର ଅତିରିକ୍ତ ଡିସିପି ବିନୀତ କୁମାର ନେବେ। ତେବେ ଏପରି ହିଁ ପୂର୍ବରୁ ଯୋଜନା ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ ଯୋଜନା ଗୁଡ଼ିକ ସଫଳ ଭାବରେ ପରିଚାଳିତ ହୋଇଛି ଆଉ ଖୁବ ସୁନ୍ଦର ଭାବରେ ଓ ଅତି ସୁରୁଖୁରୁରେ ସବୁକିଛି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।